ଆଜିର ସାହିତ୍ୟ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ହେଇଯାଇଛି, ପିଲାମାନେ ସମସ୍ତେ ଘରେ ଥିବେ। କିନ୍ତୁ ଘରେ ଥିଲେ ମଧ୍ୟ ଆମେ ଟିକେ ଟିକେ ପାଠରେ ମଧ୍ୟ ଆମର ସମ୍ପର୍କ ରଖିବା। ତ ମୁଁ ଆଜି ଆମ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ଦ୍ୱିତୀୟ ବିଷୟ ତାରା ସୂର୍ଯ୍ୟ କବିତାଟିକୁ ପଢ଼ାଇବାକୁ ଯାଉଛି। ଆଶା କରେ ପିଲାମାନେ ଘରେ ଥିଲେ ମଧ୍ୟ ଏହାକୁ ଟିକେ ପଢ଼ନ୍ତୁ ଏବଂ କିଛି କିଛି ଜ୍ଞାନ ଅର୍ଜନ କରନ୍ତୁ। ତ ଏହି କବିତାଟିକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହାରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭା ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତପସ୍ୱିନୀ ଇନ୍ଦୁମତୀ, ପ୍ରଣୟ ପଲ୍ଲବୀ, କୀଚକବଧ ଆଦି କାବ୍ୟ ଓ କୃଷକ ସଙ୍ଗୀତ, କ୍ଷୁଦ୍ର କବିତାମାନ, କବିତା କଲ୍ଲୋଳ ଇତ୍ୟାଦି ପୁସ୍ତକ ସେ ରଚନା କରି ବିଶେଷ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ତାରାସୂର୍ଯ୍ୟ କବିତାଟି କବିଙ୍କର ଆର୍ଘ୍ୟଥଳି କବିତାରୁ ଆସିଅଛି। ଏହି ତାରାସୂର୍ଯ୍ୟ କବିତାରେ କବି ଆମେ ଆମର ସୂର୍ଯ୍ୟ ଏବଂ ତାରାଙ୍କ ମଧ୍ୟରେ ରହିଥିବା ସମ୍ପର୍କ ଏବଂ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ସେହି ବିଷୟଟିକୁ ବର୍ଣ୍ଣନା କରିଛନ୍ତି। ତ ଆମେ ଏହି ବିଷୟଟି ପ୍ରଥମେ ଭଲ ଭାବରେ ସ୍ୱର ଦେଇକି ଗାଇବାକୁ ଶିଖିବା ପିଲାମାନେ। ଠିକ୍ ଅଛି। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମ୍ଭେ ପରା ଅଛ କେତେ ରବି ରଶ୍ମି ମାନ। ଦିବସେ ନ ଦିଶେ କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜେ ତୁମ୍ଭ ଆଗେ ଆମର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜେ ଆମ୍ଭ ରବି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମର କେ ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ପିଲାମାନେ, କବିତାଟିକୁ ଭଲ ଭାବରେ ଘରେ ଅଛ ଅଭ୍ୟାସ କରିବ। ଆମେ ବର୍ତ୍ତମାନ କିଛି ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା। ରବି ରଶ୍ମି, ରବି ରଶ୍ମି କହିଲେ ସୂର୍ଯ୍ୟ କିରଣ, ରଜନୀ କହିଲେ ରାତି, କିମ୍ପା କହିଲେ କାହିଁକି, ଦିବସେ କହିଲେ ଦିନରେ, ରଜନୀ କହିଲେ ରାତି, ପ୍ରଭାକର କହିଲେ ସୂର୍ଯ୍ୟ, ଆଲୋକିତ କରୁଅଛି ତମରି ଜଗତ, ଭାସ୍କର କହିଲେ ସୂର୍ଯ୍ୟ, ଭାସ୍ୱର କହିଲେ ଉଜ୍ଜଳ। ଯେମନ୍ତେ କହିଲେ ଯେପରି, ତେମନ୍ତେ କହିଲେ ସେହିପରି, ଭାସେ ମାନେ କହେ ବା କହିବା, କିରଣ ମାନେ କିରଣ, ରବିପଣ ମାନେ ରବିଙ୍କର ଯେଉଁ ତାଙ୍କର ଯେଉଁ ଗୁଣ ରହିଛି ସେ ହେଉଛି ରବିପଣ। ନାଶିବାକୁ ମାନେ ନାଶଇ ବା ନଷ୍ଟ କରେ ଯେଉଁଟା। ତାହେଲେ ଏଇ କବିତାଟିକୁ ଆସନ୍ତାକାଲି ଆମେ ଭଲ ଭାବରେ ବୁଝିନେବା ପିଲାମାନେ। ଆଜି ତା'ର ୱାର୍ଡ଼ ମିନିଂ ସବୁ ଲେଖି ନିଅନ୍ତୁ, ଠିକ୍ ଅଛି, ଆଉ ଗୀତଟିକୁ ଅଭ୍ୟାସ କରନ୍ତୁ।